Good morning. Welcome to SK Education Track. ଆଜି ଆମେ ଇଂଲିଶ ଗ୍ରାମାରର, ଇଂରାଜୀ ଭାଷାର ଗେଟ୍ we ବୋଲି ଆମେ ଯାହାକୁ କହୁଛୁ, ତାହା ହେଉଛି ଟେନ୍ସ। ଟେନ୍ସ ପାଇଁ ଆମେ ଅଧିକାଂଶ ସମୟରେ ଟେନ୍ସ ରହୁ। ଏହାର ମୂଳ କାରଣ ହେଉଛି ଆମ ପାଖରେ ଶବ୍ଦ ଭଣ୍ଡାରର ଅଭାବ। କାରଣ ଟେନ୍ସ ଏକ ଶବ୍ଦ, ଆପଣ ଏହା ଜାଣନ୍ତି। ତେଣୁ ଯେତେବେଳେ ଆମେ ଗ୍ରାମାରକୁ ଅତି ଗୁରୁତ୍ୱ ଦେଉ, ଏହା ଏକ କିଛିକାଂଶରେ ଭୁଲ ପ୍ରକ୍ରିୟା ବୋଲି ଆମେ କହିବା। ଅନେକ ଗବେଷଣାରୁ ଯାହା ବର୍ତ୍ତମାନ ଜଣାପଡ଼ୁଛି, ଇଂରାଜୀ ଭାଷା ବା ଯେକୌଣସି ଭାଷା ଗତିଶୀଳ ହୁଏ ଶବ୍ଦ ଭଣ୍ଡାରକୁ ନେଇ। ଯେତେବେଳେ ଶବ୍ଦ ଭଣ୍ଡାର ସୀମିତ ହୋଇଯାଏ, ଆମେ ଗ୍ରାମାରର ସମସ୍ତ ରୁଲ୍ ଜାଣିଥିଲେ ମଧ୍ୟ ଆମେ ଭାଷାକୁ ଗତିଶୀଳ କରିପାରିବା ନାହିଁ। ତେଣୁ ଆମେ ବହୁ ଜାଗାରେ ଦେଖୁଛୁ, ବହୁ ଷ୍ଟୁଡେଣ୍ଟ ମାନେ କହନ୍ତି, ମୋର ସାରା ଗ୍ରାମାର ହେଉନାହିଁ, ଗ୍ରାମାର ହେଉନାହିଁ। ଆମେ ସାଙ୍ଗେ ସାଙ୍ଗେ ତାକୁ କାଉଣ୍ଟର କ୍ୱେଶ୍ଚିନ୍ କରୁ ଯେ ଏହି ଶବ୍ଦର ଓଡ଼ିଆ ଅର୍ଥ କ'ଣ, ଇଂରାଜୀ ଅର୍ଥ କ'ଣ? ସେମାନେ କହିପାରନ୍ତି ନାହିଁ। ଆମେ ସେହି ସମୟରେ ବୁଝିବା ଦରକାର, ଗ୍ରାମାର କାହାକୁ ନେଇ ଗତିଶୀଳ ହୁଏ। ଗ୍ରାମାର ଶବ୍ଦକୋଷ, ୱାର୍ଡ଼ ପାୱାରକୁ ନେଇ ଗତିଶୀଳ ହୁଏ। ୱାର୍ଡ଼କୁ କେମିତି ଆମେ ବ୍ୟବହାର କରିବା, ସେଇ ବ୍ୟବହାର ବିଧିକୁ ଆମେ ଗ୍ରାମାର କହୁ। ଏହା ସେକେଣ୍ଡ ପର୍ଯ୍ୟାୟରେ ଆସେ। ଯଦି ଆମକୁ ୱାର୍ଡ଼ ଆସୁନାହିଁ, ବ୍ୟବହାର ଆସିବା କଥା ଅସମ୍ଭବ ହୋଇଥାଏ ସେହି ସମୟରେ। ତେଣୁ ଆମେ ଶବ୍ଦ ଭଣ୍ଡାରକୁ ଯଦି ଗୁରୁତ୍ୱ ଦେବା, ଯେକୌଣସି ଗ୍ରାମାର ଆମ ପାଇଁ ସହଜ ହୋଇପାରିବ। ଯେମିତି ଆଜି ଇଂଲିଶ ଗ୍ରାମାର ଆମ ପାଇଁ ଡିଫିକଲ୍ଟ ରହୁଛି, ଆମେ ଲେଖିବା ସମୟରେ କ୍ରିଟିକାଲ ରହୁଛି, ଆମେ ଲେଖିବା ସମୟରେ ଅଧିକ ସିରିୟସ୍ ରହୁଛୁ, ଏହାର ମୂଳ କାରଣ ହେଉଛି ଆମେ ଶବ୍ଦମାନଙ୍କୁ ସଜାଇବା ରେ ବିଫଳତା ରହିଛୁ। କିନ୍ତୁ ଶବ୍ଦ ସଜା ଏକ ଦ୍ୱିତୀୟ ପ୍ରକ୍ରିୟା। କିନ୍ତୁ ଶବ୍ଦକୁ ଆମେ ଜାଣିପାରୁନାହୁଁ, ତାର ଓଡ଼ିଆ ମିନିଂ କ'ଣ ରହିବ ଆମେ ଜାଣିପାରୁନାହୁଁ। ତେଣୁ ଯେତେବେଳେ ଆମେ ଦେଖିଥିବେ ଆପଣ, କଖାରୁ ଇଂଲିଶରେ କ'ଣ କୁହାଯାଏ? ମୁଁ କଖାରୁ କିଣୁଛି, I am buying ପରେ କେଉଁ ୱାର୍ଡ଼ ରହିବ? ଯଦି ଆମେ କଖାରୁ ଦୁଇ ପ୍ରକାର, ପାଣି କଖାରୁ, ଭୂଇଁ କଖାରୁ, ଅନେକ ପ୍ରକାର କଖାରୁ ରହିଛି। ସେଇ କଖାରୁ ମାନଙ୍କର ଯଦି ଆମେ ଇଂରାଜୀ ଶବ୍ଦ ଜାଣିନୁ, ତାହେଲେ I am buying ବା I Bai ପରେ ଆମେ କେଉଁ ଶବ୍ଦ ବ୍ୟବହାର କରିବା, ଆମ ପାଇଁ ଡିଫିକଲ୍ଟ ରହିବ। ମୁଁ ଚୁନା ମାଛ ଖାଏ। ଚୁନା ମାଛକୁ ଇଂଲିଶରେ କ'ଣ କୁହାଯାଏ ଯଦି ଆମେ ଜାଣିନୁ, ତାହେଲେ I eat ପରେ ଆମେ କ'ଣ ରଖିବା, ନିହାତି ସମସ୍ୟା ଆସିଲା। ତେଣୁ ଆମେ କିଛି ଗ୍ରାମାର ଜାଣିଛୁ କିନ୍ତୁ ଅଧିକ ୱାର୍ଡ଼ ଜାଣିନୁ, ଯାହା ଆମେ ଗ୍ରାମାରକୁ ଗତିଶୀଳ କରିବା ପାଇଁ ପ୍ରୋବ୍ଲେମ୍ ରହୁଛି। ଅନେକ ଗବେଷଣା ତଥ୍ୟ ଆମେ ଆପଣଙ୍କୁ ଗୋଟେ ଗୋଟେ ପ୍ରେଜେଣ୍ଟ କରିବୁ। କିନ୍ତୁ ଆଜିର ଯେଉଁ ଲେସନ୍ ଆମେ ପ୍ରେଜେଣ୍ଟ କରିଛୁ, ଅତି ସଂକ୍ଷେପରେ ଆମେ ପ୍ରେଜେଣ୍ଟ ଟେନ୍ସକୁ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛୁ, ଯାହା ଆପଣମାନଙ୍କୁ ଅତି ସହଜ ଏବଂ ସୁନ୍ଦର ହୋଇପାରିବ ବୋଲି ଆମେ ଅନୁଭବ କରୁଛୁ। ଏହା ଭିତରେ ଅନେକ କଥା ଆମେ କହିବୁ, ଯାହାକୁ ଆପଣଙ୍କୁ ନୋଟ୍ କରିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। ସେଇ ମନେ ରଖି ତାହାକୁ ଆପଣ ଯଦି ଗତିଶୀଳ କରିପାରିବେ, ବ୍ୟବହାର କରିପାରିବେ, ଇଂଲିଶ ଗ୍ରାମାର ଆପଣ ପାଇଁ ସହଜ ହେଇପାରିବ। ଟେନ୍ସ କେବେ ବି ଡିଫିକଲ୍ଟ ହେବ ନାହିଁ। ଯେତେବେଳେ ଟେନ୍ସ ଡିଫିକଲ୍ଟ ହେବ ନାହିଁ, ଆପଣ ଯେକୌଣସି ବାକ୍ୟ ଲେଖିପାରିବେ, କିନ୍ତୁ ୱାର୍ଡ଼ ମାନଙ୍କୁ ପାଖରେ ରଖିବାକୁ ପଡ଼ିବ। ବର୍ତ୍ତମାନ ଆମେ ଭିଜୁଆଲରେ ଆପଣଙ୍କୁ ଦେଖାଉଛୁ ଯେ କ'ଣ ସବୁ ରହିଛି: Present form, past form, past participle form. Normal basic concept, ମୂଳ ବିଷୟରେ ଆମେ, ଫଣ୍ଡାମେଣ୍ଟାଲ ବିଷୟରେ ଆମେ ଜାଣିବା ଯେ ପ୍ରତ୍ୟେକ ଭର୍ବର ପ୍ରେଜେଣ୍ଟ ଫର୍ମ ଅଛି, ପାଷ୍ଟ ଫର୍ମ ଅଛି ଆଉ ପାଷ୍ଟ ପାର୍ଟିସିପଲ ଫର୍ମ ରହିଛି। ଏହା ଆପଣମାନେ ଜାଣନ୍ତି। ବିଭିନ୍ନ ୱାର୍ଡ ବୁକ୍, ଟେନ୍ସ ଚାର୍ଟ ଏସବୁ ଆଭେଲେବୁଲ ରହିଛି, ଆମେ ଦେଖୁଛୁ, କିନ୍ତୁ ସେମାନଙ୍କ ବ୍ୟବହାର କ'ଣ ବିଷୟରେ ଆମେ ଜାଣିନାହୁଁ। ଯାହା ଲେଖାଯାଇଛି ଆମେ ଆପଣଙ୍କୁ ପଢ଼େଇବାର ଅନାବଶ୍ୟକ, ଆପଣ ଦେଖିପାରୁଛନ୍ତି। ଆମେ ଏହା ବିଷୟରେ କିଛି ଅଲଗା ଟେକ୍ନିକ୍ ଦେବୁ, ଯାହା ଆପଣଙ୍କୁ ନୋଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଦେଖିବା ଯିବା, ଲେଖିବା, କହିବା, ନେବା, ଦେବା, ପଚାରିବା। ଯିବାରେ ଦୁଇଟି ବର୍ଣ୍ଣ ରହିଛି, ଲେଖିବାରେ ତିନୋଟି ବର୍ଣ୍ଣ, କହିବାରେ ତିନୋଟି ବର୍ଣ୍ଣ, ନେବାରେ ଦୁଇଟି ବର୍ଣ୍ଣ, ଦେବାରେ ଦୁଇଟି ବର୍ଣ୍ଣ, ପଚାରି ଚାରିଟି ବର୍ଣ୍ଣ। ତାର ଅର୍ଥ କେତେ ବର୍ଣ୍ଣରେ ଗୋଟେ କ୍ରିୟାପଦ ତିଆରି ହେବ, ଆମେ ତାକୁ ଅନୁଭବ କରିବାକୁ ପଡ଼ିବ। ଦୁଇଟି ବର୍ଣ୍ଣ ହେଇପାରିବ, ତିନୋଟି ବର୍ଣ୍ଣ ହେଇପାରିବ, ଚାରୋଟି ବର୍ଣ୍ଣ ହେଇପାରିବ। ଏପରି ଅନେକ ବର୍ଣ୍ଣକୁ ନେଇ ଆମେ କ୍ରିୟାପଦ ବାହାର କରିପାରିବା। ଆପଣମାନେ ଜାଣନ୍ତି, ଓଡ଼ିଆ ବାକ୍ୟର ଶେଷ ପଦ ହେଉଛି କ୍ରିୟାପଦ। ତାହେଲେ ଆମେ ଯଦି କ୍ରିୟାପଦ ବିଷୟରେ ଆମେ ଭଲ ଭାବରେ ଆମର ସ୍କିଲ୍ ନାହିଁ, ତାହେଲେ ଆମେ ଜୀବନର ଅନେକ କ୍ରିୟାକୁ ପଛରେ ପକାଇବାକୁ ବାଧ୍ୟ ହୋଇଥାଉ।
ତେଣୁ ଆମେ କ୍ରିୟାପଦ ବିଷୟରେ ଆଜି ଆଲୋଚନା କରିଛୁ। ଗୋ ଗୋଟେ କ୍ରିୟାପଦ, ୱେଣ୍ଟ ଗୋଟେ କ୍ରିୟାପଦ, ଗନ୍ ଗୋଟେ କ୍ରିୟାପଦ। କିନ୍ତୁ ସମସ୍ୟା କ'ଣ ହେଇଛି, ଯେତେବେଳେ ଆମେ ଗୋର ସେକେଣ୍ଡ ଫର୍ମ ଆମ ପାଇଁ କ୍ରିଟିକାଲ ରହୁଛି। ଆମେ ଯଦି ପଚରାଗଲା ସ୍ପ୍ରିଙ୍ଗ, SPRING, ଏହାର ସେକେଣ୍ଡ ଫର୍ମ ଏବଂ ଥାର୍ଡ ଫର୍ମ କ'ଣ ହବ, ଯଦି ଆମେ ଜାଣିନାହୁଁ, ତାହେଲେ ଆମକୁ ଜାଣିବାକୁ ହିଁ ପଡ଼ିବ, ଏହାର କୌଣସି ବିକଳ୍ପ ନାହିଁ। ତାହେଲେ ସେମିତି ଆମର ଯଦି ଆମେ ସ୍ପିକ୍, SPEAK, ଏହାର ସେକେଣ୍ଡ ଆଉ ଥାର୍ଡ ଆମେ ଜାଣିନାହୁଁ, ତାହେଲେ ଆମକୁ ଜାଣିବାକୁ ହିଁ ପଡ଼ିବ। ଯେତେବେଳେ ଆମେ ଜାଣିବାକୁ ପଡ଼ିବ, ଏ ଡାଇଲଗ ଆମକୁ ନିଜର କରିବାକୁ ପଡ଼ିବ, ତାହେଲେ ଇଂରାଜୀ ଭାଷା ସହଜ ହୋଇପାରିବ। ଯଦି ଆମେ ଜଣେଇବା ପାଇଁ ଅନେକ ବ୍ୟବସ୍ଥା କରାଯାଇଛି, ବ୍ୟବସ୍ଥାରେ କିଛି ଅସୁବିଧା ନାହିଁ, କିନ୍ତୁ ଜାଣିବା ପାଇଁ ଆପଣଙ୍କର ଆଗ୍ରହ ରହିବାର ଆବଶ୍ୟକତା ରହିଛି। ହଜାର ହଜାର ୟୁଟ୍ୟୁବ, ହଜାର ହଜାର ସର୍ଭିସ, ଅନଲାଇନ୍ ସର୍ଭିସ ରହିଛି। ଯଦି ଆମେ ଜାଣିବା ପାଇଁ ଚାହିଁବା, ତାହେଲେ ଆମେ ଜାଣିପାରିବା। ଲକ୍ଷ ଲକ୍ଷ କୋଟି କୋଟି ସର୍ଭିସ ରହିଲେ ମଧ୍ୟ ଆମେ ଯଦି ଜାଣିବା ପାଇଁ ଚାହିଁବା ନାହିଁ, ତାହେଲେ ଆମେ ଆଗକୁ ଯାଇପାରିବା ନାହିଁ। ଏହା ନିହାତି ଭାବରେ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଜାଣିବାର ମାନସିକତା ଆପଣମାନଙ୍କ ପାଖରେ ସୃଷ୍ଟି ହେଉ, ପଚାରିବାର ମାନସିକତା ଆପଣମାନଙ୍କ ପାଖରେ ସୃଷ୍ଟି ହେଉ, ବୁଝିବାର ମାନସିକତା ଆପଣମାନଙ୍କ ପାଖରେ ସୃଷ୍ଟି ହେଉ, ଯାହା ଇଂରାଜୀ ଭାଷା କାହିଁକି ସବୁ ସବଜେକ୍ଟକୁ ଆପଣଙ୍କୁ ସହଜ କରିପାରିବ। ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଆପଣଙ୍କୁ ତଥ୍ୟ ରଖୁଛୁ। ବର୍ତ୍ତମାନ ଆମେ ଦେଖିବା ଯେ କିଛି ଭର୍ବର go, went, gone, write, wrote, କିଛି ସ୍ପେଲିଂ ଚେଞ୍ଜ ହେଇଛି, କ'ଣ ସବୁ ଚେଞ୍ଜ ହେଇଛି, ଆମେ ପରବର୍ତ୍ତୀ କ୍ଲାସରେ ଏହାର ଡିଟେଲ ଡାଟା ଦେବୁ। ଦେଖନ୍ତୁ, ବର୍ତ୍ତମାନ ଗୋ, ୱେଣ୍ଟ, ଗନ୍, ଏହାର ପ୍ରଥମ, ଦ୍ୱିତୀୟ, ତୃତୀୟ, ତାର ତ ଦ୍ୱିତୀୟ ତୃତୀୟ ସମ୍ପୂର୍ଣ୍ଣ ଭିନ୍ନ। ଏଇଟା ବି ସେମିତି ଦ୍ୱିତୀୟ ତୃତୀୟ ସମ୍ପୂର୍ଣ୍ଣ ଭିନ୍ନ। କିନ୍ତୁ ଦେଖନ୍ତୁ, ଦ୍ୱିତୀୟ ଏବଂ ତୃତୀୟ ସମାନ ଅଛି। ଏହା ଚେଞ୍ଜ ହେଇଯାଇଛି, ଏହା ବି ଚେଞ୍ଜ ହେଇଛି, ଏହା ଦ୍ୱିତୀୟ ତୃତୀୟ ସମାନ ଅଛି। ଆମେ ବୁଝିବା ଦରକାର ଯେ କିଛି କ୍ରିୟାପଦର ପ୍ରଥମ, ଦ୍ୱିତୀୟ, ତୃତୀୟ ଅଲଗା, କିଛି କ୍ରିୟାପଦର ପ୍ରଥମ ଏବଂ ଶେଷ ସମାନ, ମଝି ଅଲଗା, କିଛି କ୍ରିୟାପଦର ପ୍ରଥମ, ଦ୍ୱିତୀୟ, ତୃତୀୟ ସମାନ, ପ୍ରଥମ ଭିନ୍ନ। ଏପରି ଅନେକ ପ୍ରକ୍ରିୟାକୁ ନେଇ ଇଂରାଜୀ କ୍ରିୟାପଦ ଗତିଶୀଳ ହୁଏ। ଏହା ଆପଣଙ୍କୁ ଜାଣିବାକୁ ପଡ଼ିବ। ତାହେଲେ ଆମେ ବର୍ତ୍ତମାନ ଦେଖିବା ଯେ ଆମେ ଗୋ କ୍ରିୟାପଦକୁ ନେଇ ଆମେ ଇଂଲିଶ ଟେନ୍ସ ଶିଖିବା କିପରି। ଆଜିର ଟପିକ ମୁଁ ଯାଏ। ଏହା ଏକ ବାକ୍ୟ ପ୍ରେଜେଣ୍ଟ ଟେନ୍ସରେ ଅଛି, ପ୍ରେଜେଣ୍ଟ ଟେନ୍ସର ସିମ୍ପଲ ଫର୍ମରେ ଅଛି, I go. ତାହେଲେ ଆମେ ଏଠି ବୁଝିବା ଦରକାର, ଯେତେବେଳେ ଆମକୁ କିଛି ବାକ୍ୟ ଲେଖିବାକୁ ପଡ଼ିବ, ମୁଁ କେଉଁ ଟେନ୍ସରେ ଲେଖୁଛି, ଟେନ୍ସର କେଉଁ ଫର୍ମରେ ଲେଖୁଛି, ମୋତେ ତାହା ଜଣା ଅଛି କି ନାହିଁ। Ask yourself lots of question regarding tense and sentences. ତାହେଲେ ଆପଣ ବୁଝିପାରିବେ ମୁଁ କେଉଁ ସ୍ତରରେ ରହିଛି। ଆପଣଙ୍କର ସ୍ତରକୁ ନିଜକୁ ମାପିବାକୁ ପଡ଼ିବ, ଅନ୍ୟକୁ ନେଇ ଆପଣ ନିଜର ସ୍ତର ମାପି ପାରିବେ ନାହିଁ। ଦକ୍ଷତା ପ୍ରତିଟି ମଣିଷ ପାଖରେ ଭିନ୍ନ ଭିନ୍ନ। ଆପଣଙ୍କ ପାଖରେ ରହିଥିବା ଦକ୍ଷତାକୁ ଆପଣ ପରଖି ନିଅନ୍ତୁ, ଅନ୍ୟ ଦକ୍ଷତାକୁ କମ୍ପେୟାର କରନ୍ତୁ ନାହିଁ, ଯାହା ଜୀବନକୁ ବିଫଳତାକୁ ଗ୍ରହଣ କରିବାକୁ ବାଧ୍ୟ କରିବ ଆପଣ। ତେଣୁ ଆଜିର ଟେନ୍ସ ପଢ଼େଇବା ଭିତରେ ଆମେ ଅନେକ ମୋଟିଭେସନାଲ ଟ୍ୱିଟ୍ ଆପଣଙ୍କୁ ରଖୁଛୁ, ଯାହା ଆପଣଙ୍କୁ ଅଧିକ ତ୍ୱରାନ୍ୱିତ କରିପାରିବ। ଟେନ୍ସ ବିଷୟରେ, ମୁଁ ଯାଉଛି ପ୍ରେଜେଣ୍ଟ ଟେନ୍ସର ପ୍ରୋଗ୍ରେସିଭରେ ଅଛି, I am going. Clear? ମୁଁ ଯାଇଛି ପ୍ରେଜେଣ୍ଟ ଟେନ୍ସର ପରଫେକ୍ଟ ଅଛି, I have gone. ମୁଁ ଯାଇ ଆସୁଅଛି ପ୍ରେଜେଣ୍ଟ ଟେନ୍ସର ପରଫେକ୍ଟ ପ୍ରୋଗ୍ରେସିଭ ଅଛି, I have been going. Very easy. କିନ୍ତୁ ଆମେ ଏହା ଗୋଟିଏ କ୍ରିୟାପଦକୁ ନେଇ କରିଛୁ। ଯଦି ଆପଣ ଏହାପରେ ଆଉ ଚାରୋଟି କ୍ରିୟାପଦ ନିଜ ତରଫରୁ କରିବେ ନାହିଁ, ତାହେଲେ ଏମିତି ହଜାର ହଜାର ସର୍ଭିସ ଫେଲ୍ ମାରିବ, ଯାହା ଆପଣଙ୍କୁ ଘୋଷିବା ପାଇଁ ବାଧ୍ୟ କରିବ। ତେଣୁ ମୁଁ କହେ, ମୁଁ ଲେଖେ, ମୁଁ ନିଏ, ମୁଁ ଦିଏ, ମୁଁ ପଚାରେ। ମୁଁ ନେଉଛି, ମୁଁ କହୁଛି, ମୁଁ ନେଇଛି, ମୁଁ କହିଛି, ମୁଁ ନେଇ ଆସୁଅଛି, ମୁଁ ଲେଖି ଆସୁଅଛି। ଏ ଟାଇପ୍ର ସେଣ୍ଟେନ୍ସ ଆପଣଙ୍କୁ ଜନ୍ମ କରିବାକୁ ପଡ଼ିବ, ସୃଷ୍ଟି କରିବାକୁ ପଡ଼ିବ। ଆଉ ସେଇ ସୃଷ୍ଟି ଭିତରେ ଅନେକ ଦୃଷ୍ଟି ଦେବାକୁ ପଡ଼ିବ, ଯାହା ଆପଣଙ୍କୁ ଅନେକ ସମ୍ଭାବନାକୁ ତ୍ୱରାନ୍ୱିତ କରିବ। ଏସ୍କେ ଏଜୁକେସନ୍ ଟ୍ରାକ୍ର ଟିଚିଂ ଷ୍ଟାଇଲ ଡିଫରେଣ୍ଟ, ଏହା ଆପଣଙ୍କୁ ଅନୁଭବ କରିବାକୁ ପଡ଼ିବ। ଆମେ କମ୍ ପଢ଼ାଇ ଆପଣଙ୍କୁ ଅଧିକ ପଢ଼େଇବାର ମାନସିକତାକୁ ଆମେ ବୃଦ୍ଧି କରୁଛୁ। ଏହା ହେଉଛି ଆଜିକାଲିର ଲାଟେଷ୍ଟ ପେଡାଗୋଜି ବୋଲି କହିବାକୁ ପଡ଼ିବ। ଯେତେବେଳେ ଷ୍ଟୁଡେଣ୍ଟ ନିଜ ତରଫରୁ କିଛି ପ୍ରଶ୍ନ ପଚାରୁନାହିଁ, କେବେ ବି ଶିକ୍ଷକ ଅନୁଭବ କରିପାରିବ ନାହିଁ ଆବଶ୍ୟକତା କ'ଣ ରହିଛି, ଛାତ୍ରର। ତେଣୁ ଛାତ୍ର ସହିତ ଶିକ୍ଷକର ଅତି ଆପଣାର ସମ୍ପର୍କ, ଅତି ନିଜର ସମ୍ପର୍କ, ଯାହାକୁ ଶିକ୍ଷକ ତ୍ୱରାନ୍ୱିତ କରିପାରିବ। ଶିକ୍ଷକମାନଙ୍କର ଭୂମିକା ଆଜିର ସମାଜରେ ଆମେ ମାପି ପାରିବା ନାହିଁ। ସେମାନଙ୍କର ଗୁରୁ ଦାୟିତ୍ୱ ରହିଛି ଜାତି ଗଠନ, ଦେଶ ଗଠନ, ଏହି ଭବିଷ୍ୟତ ଗଠନ କରିବାରେ। ତେଣୁ ଯଦି ଆମେ ସେହି ମାନଙ୍କୁ ସମ୍ମାନ ଦେବା ସହିତ ତାଙ୍କ ପାଖରେ ରହିଥିବା ଶିକ୍ଷଣ ପ୍ରକ୍ରିୟାକୁ ଆମେ ଚୋରାଇ ଆଣିବାକୁ ପଡ଼ିବ, ତାହେଲେ ଯାଇ ଆମ ଶିକ୍ଷା ବ୍ୟବସ୍ଥା ଅତି ଉନ୍ନତ ହୋଇପାରିବ ବୋଲି ଆମେ ଅନୁଭବରୁ କହୁଛୁ। ତେଣୁ ବର୍ତ୍ତମାନ ପ୍ରେଜେଣ୍ଟ ଟେନ୍ସର ଏଇ simple form, progressive form, perfect form, perfect progressive form ର ୟୁଜ୍ ଭିତରେ ଆମେ ଅନେକ କଥା ଆପଣଙ୍କୁ ପ୍ରେଜେଣ୍ଟ କରିବୁ। କମ୍ ସମୟ ଭିତରେ ଆମେ ଅଧିକ ତଥ୍ୟ ଦେବା ପାଇଁ ଚାହୁଁଛୁ, ଅଧିକ ସମୟ ଭିତରେ ଆମେ କମ୍ ତଥ୍ୟ ଦେବା ପାଇଁ ଚାହୁଁନାହୁଁ, ଯାହା ଆଜିର କ୍ଲାସରୁ ଆପଣ ବୁଝିପାରୁଥିବେ। ତେଣୁ ପରବର୍ତ୍ତୀ କ୍ଲାସରେ ଆପଣଙ୍କର କମେଣ୍ଟ ହିଁ ଆମକୁ କରେକ୍ସନ୍ କରିବ, କମେଣ୍ଟ ହିଁ ଆମକୁ ପ୍ରମୋସନ୍ କରିବ ଯେ ଆପଣ ଆମକୁ କିପରି ସାହାଯ୍ୟ କରୁଛନ୍ତି ଆପଣଙ୍କୁ ଅଧିକ ତଥ୍ୟ ଦେବା ପାଇଁ ଏଇ ପ୍ରେଜେଣ୍ଟ ଟେନ୍ସ ବିଷୟରେ। କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହା ଆପଣଙ୍କୁ ଅନେକ ନୂତନ ଭିଡ଼ିଓକୁ ତ୍ୱରାନ୍ୱିତ କରିବ, ଆପଣମାନଙ୍କ ପାଖକୁ ପହଞ୍ଚେଇବ, ଯାହା ଅତି ସୁନ୍ଦର ଭାବରେ ଆପଣ ଇଂରାଜୀ ଶିଖିପାରିବେ। ତେଣୁ ଆଜିର କ୍ଲାସ୍ ଏଇଠି ସମାପ୍ତ କରାଗଲା। Don't miss to subscribe our channel. Thanks for watching today's grammar lesson on tenses. Thanks for watching.